ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ହାଇକୋର୍ଟଙ୍କର ରାୟ ପରେ ରାଜ୍ୟ ସରକାର ଓ ଏଏସ୍ଆଇଙ୍କୁ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଟାର୍ଗେଟ। ରାଜ୍ୟ ସରକାରଙ୍କ ଅହଙ୍କାର ଏବଂ ଏଏସ୍ଆଇର ଅବହେଳାର ଲଢ଼େଇ ମଧ୍ୟରେ ଶ୍ରୀମନ୍ଦିରର କ୍ଷତି ହେଉଛି ବୋଲି ବିଜୟ ମହାପାତ୍ର କହିଛନ୍ତି।
ଙ୍କର ନିର୍ଦ୍ଦେଶ, ଯେଉଁମାନେ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ପଢ଼ିବେ, ଯେଉଁ ମୃଣାଳିନୀ Padhi versus Government of India, ଏଇ ଯେଉଁ case versus Government of Odisha ଭିତରେ, ସେ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କଥା ସ୍ପଷ୍ଟ ଭାବରେ କହିଥିଲେ।
ରାଜ୍ୟ ସରକାର ବାରମ୍ବାର ପ୍ରକଳ୍ପ ଡିଜାଇନ ପରିବର୍ତ୍ତନ କରିଛନ୍ତି। କେଉଁ ଅଧିକାରୀଙ୍କ ଦ୍ୱାରା ଏହି design ବାରମ୍ବାର ବଦଳାଉଥିଲେ, ବାରମ୍ବାର ଗସ୍ତ କରି ରିଭ୍ୟୁ କରାଯାଉଥିଲା, କେମିତି ଜାଣିପାରୁନଥିଲେ? ରାଜ୍ୟ ସରକାରଙ୍କ ସହିତ ଏଏସ୍ଆଇକୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଜୟ ମହାପାତ୍ର।
କୋର୍ଟଙ୍କର ଦାୟିତ୍ୱ ଅଛି, କାହିଁକିନା ଗତକାଲି ମଧ୍ୟ କୁହାଗଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ କଥା କେହି କୋର୍ଟରେ ଉଲ୍ଲେଖ କଲେ, ମୁଁ ଅବଶ୍ୟ କହିବା ଉଚିତ ନୁହେଁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ଯେଉଁମାନେ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ପଢ଼ିବେ, ଯେଉଁ ମୃଣାଳିନୀ ପାଢ଼ୀ versus Government of India ଯେଉଁ କେସ୍
ସରକାର ବେଆଇନ କାମ କରିବା ଯେତିକି ଭୁଲ, ଏଏସ୍ଆଇ ତଦାରଖ ନ କରିବା ସେତିକି ଭୁଲ। ଏଏସ୍ଆଇର ରିପୋର୍ଟ ଉଦ୍ବେଗଜନକ। ନିଜ ଦାୟିତ୍ୱରେ ଏହି ସଂସ୍ଥା ଅବହେଳା କରିଛି। ହାଇକୋର୍ଟରେ ଏଏସ୍ଆଇ ପ୍ରଥମେ ଚୁପ୍ ରହିଲା, ତାପରେ 15 ଦିନ ସମୟ ମାଗିଲା। ଏଏସ୍ଆଇ କାହିଁକି ଏମିତି କଲା? ଯଦି ବେଆଇନ କାମ ହେଉଥିଲା, କାହିଁକି ଏଏସ୍ଆଇ ଷ୍ଟେ ଅର୍ଡର ମାଗିଲା ନାହିଁ? କାହା ଚାପରେ ଅଛି ଏଏସ୍ଆଇ ବୋଲି ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର।
କାମ ଚାଲିଲା ପରେ ଏଏସ୍ଆଇ ଆଜି କହୁଛନ୍ତି ଯେ ଆମେ କୌଣସି ଅନୁମତି ଦେଇନାହୁଁ। ପ୍ରଶ୍ନ ଉଠୁଛି, ଅନୁମତି ନ ଦେଇକିରି କାମ ହେଲା ଯେତେବେଳେ ଏଏସ୍ଆଇ କ'ଣ କରୁଥିଲା? ଏଏସ୍ଆଇର କିଛି ଦାୟିତ୍ୱ ଥିଲା, ଏଏସ୍ଆଇ ସେ ଦାୟିତ୍ୱରେ ମଧ୍ୟ ଅବହେଳା କରିଛି। ଗତକାଲି ମଧ୍ୟ ଗୋଟାଏ ଦୁଇଟା ଜାଗାରେ ମାନ୍ୟବର କୋର୍ଟ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଯେତେବେଳେ ଯୋଜନା ହେଲା, ବାର ବାର ଏ ଡିଜାଇନକୁ ପରିବର୍ତ୍ତନ କରାଯାଇଛି। ଡ୍ରଇଂ ଏବଂ ଡିଜାଇନ ପରିବର୍ତ୍ତନ କଲେ ରାଜ୍ୟ ସରକାରଙ୍କର କିଛି ପଦସ୍ଥ ଅଧିକାରୀ, ଯେଉଁ ପଦସ୍ଥ ଅଧିକାରୀମାନେ ବାର ବାର ସେ ଅଞ୍ଚଳକୁ ଯାଉଥିଲେ, ସେ ନିଜେ ବି ପରିକ୍ରମା କରୁଥିଲେ, ରିଭ୍ୟୁ କରୁଥିଲେ ଏବଂ କାମକୁ ତଦାରଖ କରୁଥିଲେ। ଶୀଘ୍ର କେମିତି କାମ ସରିବ ସେ ଦିଗରେ ନିର୍ଦ୍ଦେଶ ବି ଦେଉଥିଲେ ରାଜ୍ୟ ସରକାରଙ୍କର ପଦସ୍ଥ ଅଫିସରମାନେ। ସେତେବେଳେ ଯଦି ଆଜି କୁହାଯାଉଛି ଯେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକିରି କାମ କରିବୁ, ସେତେବେଳେ ମିଶିକିରି କାହିଁକି ପରିକ୍ରମା କଲେନି? ମିଶିକିରି କାହିଁକି ଏ କାର୍ଯ୍ୟକୁ କଲେନି? ଆଜି ଏଭଳି ଏକ ଭୟାନକ ଅବସ୍ଥା ସୃଷ୍ଟି ହେଲା ଭବିଷ୍ୟତ ବଂଶଧରଙ୍କ ପାଇଁ। ରାଜ୍ୟ ସରକାରଙ୍କର ସେଥିରେ ସହଯୋଗର ନିଶ୍ଚିତ ଆବଶ୍ୟକତା ଅଛି। ରାଜ୍ୟ ସରକାର ଯେ ସମସ୍ତ ବେଆଇନ କାମକୁ କରିକିରି ଖସିଯିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ, ନିଜ ଅହଙ୍କାରକୁ ଖସେଇବା ଦରକାର ଏବଂ ଏଏସ୍ଆଇ ମଧ୍ୟ ନିଜର ଅବହେଳାକୁ ସ୍ୱୀକାର କରିବା ଦରକାର। ମାନେ ପ୍ରଶ୍ନଟି ଏମିତି ହେଇଗଲାଣି ବର୍ତ୍ତମାନ, ଗୋଟାଏ ପଟରେ ଅହଙ୍କାର ଆଉ ଗୋଟାଏ ପଟରେ ଭର୍ସେସ୍ ଅବହେଳା। କ୍ଷତିଗ୍ରସ୍ତ ହେଉଛି